କଂଗ୍ରେସ ତରଫରୁ ସମ୍ବିଧାନ ବଞ୍ଚାଅ ଦେଶ ବଞ୍ଚାଅ ଅଭିଯାନ। ପୁରୀ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସଂସ୍କୃତି ଭବନ ପୁରୀରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଛି। ବର୍ଷ ଏକ ପ୍ରତାରଣା ଅନେକ ଶୀର୍ଷକ ଓ ରାଜ୍ୟ ସରକାରଙ୍କର ଏକ ବର୍ଷ ଓ କେନ୍ଦ୍ର ସରକାରଙ୍କର 13 ବର୍ଷର ବିଫଳତା ବିଷୟରେ ଆଲୋକପାତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ତଥା ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ଅପରେସନ ସିନ୍ଦୁର ପରେ ସରକାର ରାଜକୋଷରୁ ନିଜ ଦଳୀୟ ପ୍ରଚାର ପ୍ରସାର କରିଥିବା ଅଭିଯୋଗ କରିଥିଲେ। ପହଲଗାଁରେ ଯେଉଁ ଚାରିଜଣ ଆତଙ୍କବାଦୀ ଦମନଲୀଳା ରଚେଇ ଧର୍ମ ପଚାରି ନିରୀହ ହିନ୍ଦୁମାନଙ୍କୁ ହତ୍ୟା କଲେ, ସରକାର ସେମାନଙ୍କୁ ଏପର୍ଯ୍ୟନ୍ତ ମାରିପାରିଲେ ନାହିଁ।
ଏବଂ ତା ସହିତ ଯୋଉଠି ଗର୍ଭବତୀ
ଏବଂ ସରକାର ଦରଦାମ ବୃଦ୍ଧି ରୋକିବାରେ ମଧ୍ୟ ବିଫଳ ହୋଇଛନ୍ତି ଏବଂ ରାଜ୍ୟରେ ନାରୀ ନିର୍ଯାତନା ଅସହ୍ୟ ରୂପ ଧାରଣ କରିଥିବା ବେଳେ ସରକାର କେବଳ ସବୁଜ ରଙ୍ଗ ବଦଳରେ ଗେରୁଆ ରଙ୍ଗ କରିବାରେ ଏକ ବର୍ଷ ବିତିଗଲା ବୋଲି ସେ କହିଛନ୍ତି।
କିନ୍ତୁ ଇନ୍ଦିରା ଗାନ୍ଧୀ ବିଶ୍ୱର ସବୁ
ସେହିପରି କଂଗ୍ରେସ ବିଧାୟକ ଦଳ ଉପନେତା ଅଶୋକ ଦାସ ଉଭୟ ବିଜେଡି ଓ ବିଜେପି ମିଳିତ ଭାବେ ରାଜ୍ୟର ଖଣି ପାଣିଠାରୁ ଆରମ୍ଭ କରି ବିଭିନ୍ନ ସ୍ତରରେ ଦୁର୍ନୀତିର କଳା ଛାୟା ଖେଳାଇ ଦେଇଛନ୍ତି ବୋଲି କହିଥିଲେ।
ଆମେ ନିନ୍ଦା ପ୍ରସ୍ତାବ
ଓ ପେଟ୍ରୋଲ ଡିଜେଲ ଦର ଏବେ ଆକାଶ ଛୁଆଁ, କିନ୍ତୁ ବିଜେପି କଂଗ୍ରେସ ଶାସନ ସମୟରେ ଗ୍ୟାସ୍ ଦର 435 ଟଙ୍କାକୁ ବୃଦ୍ଧି ହୋଇଥିବାରୁ ରାଜରାସ୍ତାରେ ଓହ୍ଲାଇ ଆନ୍ଦୋଳନ କରିଥିଲା।
ମୋଦି ସରକାର କହୁଛନ୍ତି।
ସେହିପରି ଯୁବ କଂଗ୍ରେସ ନେତା ୟାସିର ନବାଜ କେନ୍ଦ୍ର ମୋଦି ସରକାର ବାର୍ଷିକ 2 କୋଟି ବେକାରୀଙ୍କୁ ନିଯୁକ୍ତି ଦେବେ ବୋଲି କହିଥିଲେ, ମାତ୍ର ସେଥିରେ ସେ ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଛନ୍ତି ଓ ରାଜ୍ୟ ସରକାର ଧାନ କିଣାରେ ବ୍ୟାପକ ଅନିୟମିତତା କରୁଥିବା ସେ ଅଭିଯୋଗ କରିଛନ୍ତି।
ଯେ ଲୋକ ସଂଖ୍ୟା ଦେଖିବା ଯେ ସେଇଠି ବହୁତ ଲୋକମାନେ, ତମେ ଯୋଉ ନିଷ୍ପତ୍ତି ନେବ ଆମେ ତାକୁ ସମର୍ଥନ ଦଉଛୁ ବିରୋଧୀ ଦଳ ହିସାବରେ। କିନ୍ତୁ ଦୁର୍ଭାଗ୍ୟ, ବିରୋଧୀ ଦଳ ବିଜେପି।
ଅନ୍ୟମାନଙ୍କ ମଧ୍ୟରେ କିଷାନ କଂଗ୍ରେସର ରାଜ୍ୟ ସଭାପତି ଅମିୟ ପଟ୍ଟନାୟକ ଜଳସେଚନ ଠାରୁ ଆରମ୍ଭ କରି ପୁରୀ ଜିଲ୍ଲାର ମୁଖ୍ୟତଃ ଧାନ, ପାନ, ମୀନ ଓ ଦୁଗ୍ଧ ଚାଷୀଙ୍କର ବିଭିନ୍ନ ସମସ୍ୟା ଦିଗରେ ସରକାରଙ୍କୁ ନିଶାଣ କରିଥିଲେ।
ଭାରତ ସରକାରୀ କର୍ମଚାରୀ ହରିଲୁଟ ଖାଇବାର ସରକାରୀ କର୍ମଚାରୀ ଅନେକ ବାହାପଟ ମାରିଲେ, କିନ୍ତୁ ଆମେ ଆମର ଯେ ନେତା ଆମର
ପୁରୀରୁ ମନୋଜ କୁମାର ବଳିୟାର ସିଂଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଗତ ବିଧାନସଭା ଚାଲିଥିଲା ବେଳେ ଶ୍ରୀଯୁକ୍ତ ଅଶୋକ ଦାସ ମହୋଦୟ ଏବଂ ଆମର ରାଜ୍ୟ
କଂଗ୍ରେସ ଲୋକ ଖଟିକିରି ଖାଆନ୍ତି, ଖଟିକିରି।
ଯୁବ ନେତା
ଲେଖେ ଘର ବାହାରୁଛି, ବିଲ୍ଡିଂ ବାହାରୁଛି, ଏତେ ଦୁର୍ନୀତି।